ଭାରତକୁ ଟ୍ରୋଲ କରିବାରେ ବ୍ୟସ୍ତ ପାକିସ୍ତାନ ଏକ୍ସପର୍ଟ। ଏସିଆ କପ୍ରେ ପାକିସ୍ତାନ ଭାରତକୁ ହରାଇବ ବୋଲି ସମସ୍ତଙ୍କ ଉକ୍ତି। ଟିଭି ମିଡିଆଠାରୁ ଆରମ୍ଭ କରି ସୋସିଆଲ ମିଡିଆ ସବୁଠି ଏବେ ଏହା ଚର୍ଚ୍ଚା। ଏସିଆ କପ୍ ପରେ ହୋଇପାରେ ଭାରତ ପାକ୍ ଫାଇଟ୍। ଏହି ମୁକାବିଲାକୁ ଦେଖିବା ପାଇଁ ସାରା ବିଶ୍ୱବାସୀଙ୍କ ନଜର। ମୁକାବିଲା ପାଇଁ ଉଭୟ ଦେଶ ନିଜର ଦଳ ଘୋଷଣା କରିସାରିଥିବା ବେଳେ ପାକିସ୍ତାନୀ ଗଣମାଧ୍ୟମରେ ଏବେ ଏହି ମ୍ୟାଚ୍କୁ ନେଇ ବେଶ୍ ଚର୍ଚ୍ଚା। ବିଶେଷ କରି ନିଜ ୟୁଟ୍ୟୁବ୍ ଚ୍ୟାନେଲ ହେଉ କି ଟିଭି ଚ୍ୟାନେଲ, ସବୁଠି ଏବେ ଭାରତୀୟ ଦଳକୁ ପାକିସ୍ତାନ ଏସିଆ କପ୍ରେ ହରାଇବ ବୋଲି କହିବା ଆରମ୍ଭ କଲେଣି ପାକିସ୍ତାନର କିଛି ପୂର୍ବତନ କ୍ରିକେଟର ଏକ୍ସପର୍ଟ। ବିଶେଷ କରି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ବିନା ଭାରତୀୟ ଦଳକୁ ପାକିସ୍ତାନ ସହଜରେ ପରାସ୍ତ କରିବ ବୋଲି କହିବାକୁ ଲାଗିଛନ୍ତି କିଛି ପୂର୍ବତନ କ୍ରିକେଟର। କେବଳ ଏତିକି ନୁହଁ, ଫୁରା ଖାନ ଭାଟି, ବାସିତ ଅଲି ଏବଂ ତନଭୀର ଅହମ୍ମଦଙ୍କ ପରି ୟୁଟ୍ୟୁବର ମଧ୍ୟ ଏବେଠାରୁ ଆରମ୍ଭ କଲେଣି ଭାରତ ପାକିସ୍ତାନ ମ୍ୟାଚ୍କୁ ଆନାଲିସିସ୍। ବିଗତ କିଛି ବର୍ଷ ହେବ ଉଭୟ ଦେଶ ମଧ୍ୟରେ ଯେବେ ଖେଳାଯାଇଛି, ଭାରତ ବାଜି ମାରିଛି। ଏଥର ବି ଭାରତ ମଧ୍ୟ ଫେଭରେଟିଭ୍ ଅଛି। ଦଳରେ ଅନେକ ଷ୍ଟାର ନଥିଲେ ବି ରହିଛନ୍ତି ଟ୍ୟାଲେଣ୍ଟେଡ୍ ୟଙ୍ଗ ଷ୍ଟାର। ଏମିତିକି ଭାରତୀୟ ଦଳରେ ଶ୍ରେୟସ ଆୟର, ଯଶସ୍ୱୀ ଜୟସ୍ୱାଲ ଆଦି ସ୍ଥାନ ପାଇନଥିଲେ ବି ଦଳରେ ରହିଛି ବେଷ୍ଟ କମ୍ବିନେସନ। ପାକିସ୍ତାନ ପକ୍ଷରୁ ଯେତେ ବି ଚର୍ଚ୍ଚା ଆଲୋଚନା ହେଉ, ଭାରତ ଏହି ମ୍ୟାଚ୍ରୁ ଜିତିବ ବୋଲି ଆଶା ରଖିଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।